ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇମି ସ୍ପିନିଂ ମିଲ୍ ସୂତାକଳଟି ବାଲିଆପାଳ କେଉଁ ମସିହାରେ ଉଦ୍ଘାଟନ ହେଇଥିଲା, ମାନେ ହେଉଛି ସ୍ଥାପିତ ହେଇଥିଲା। ଶ୍ରୀ ଜଗ ଦେଖନ୍ତୁ ଆପଣମାନେ, ଶ୍ରୀ ଗୋପୀନାଥ ୱେବ୍ସ। ଦେଖନ୍ତୁ ଭାଇମାନେ, ସରି, ମୋତେ ଇଂଲିଶ ଠିକ୍ରେ ଆସେନି, କାହିଁକିନା ମୁଁ ମାନେ ହେଉଛୁ ଅନପଢ଼ ବ୍ୟକ୍ତି, ମାନେ ହେଉଛି ପଢ଼ା ଲେଖା ବ୍ୟକ୍ତି ନୁହେଁ, ବୁଝିପାରିଲେ? ଆଉ ଯଦି ମୋ ପଢ଼ାରେ କୌଣସି ଜାଗାରେ ମିଷ୍ଟେକ୍ ଥିବ, ଆପଣମାନେ ଦୟାକରି କ୍ଷମା କରିବେ, ବୁଝିପାରିଲେ? ଦେଖନ୍ତୁ, ଆଉ 30/10/2001ର ହେଉଛି ମାନେ ଏଇଟା ହେଉଛି ଗୋଟେ ଉଦ୍ଘାଟନ ହେଇଥିଲା, କିନ୍ତୁ ବହୁତ ପୁରାତନ କମ୍ପାନୀ, ବୁଝିପାରିଲେ? ତା ଆଗରୁ ମଧ୍ୟ ଏଇଟା 30-35 ବର୍ଷ ହେଇଗଲାଣି। ଚାଲନ୍ତୁ ଯିବା ଏବେ, ଆପଣମାନଙ୍କୁ ସବୁଆଡ଼େ ଦେଖେଇମି ଏବଂ ବୁଲେଇମି। Let's go, ଚାଲନ୍ତୁ ଯିବା। ଏଇଟା ହେଉଛି ସିକ୍ୟୁରିଟି ମ୍ୟାନକା ରୁମ୍। ଏଠି ହେଉଛି ମେନ୍ ଗେଟ୍। ସମସ୍ତ କର୍ମଚାରୀ ଗୋଟେ ପଶିବେ ଆଉ ବାହାରିବେ, ଏଣ୍ଟ୍ରି ଏବଂ ଆଉଟ୍।
ଜଣେ ମେନ୍ ସିକ୍ୟୁରିଟି।
ଇଏ ଜଣେ ହେଉଛି ହେଡ଼୍ ସିକ୍ୟୁରିଟି, ମେନ୍ ସିକ୍ୟୁରିଟି। ସିକ୍ୟୁରିଟି ମାନଙ୍କର ଏଠି ହେଉଛି ବାସସ୍ଥାନ। ଡେ ନାଇଟ୍ ରୁହନ୍ତି, ଦିନ ରାତି। ଏଇଟା ହେଉଛି ତାଙ୍କ ସିକ୍ୟୁରିଟି ମାନଙ୍କର ହେଉଛି ବସା। ଦେଖନ୍ତୁ, ଭିତରେ ବେଡ଼୍ ଅଛି, ଖାଇବା ପାଇଁ, ରହିବା ଶୋଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରଖିଛନ୍ତି ସିକ୍ୟୁରିଟି ମାନେ, ସିକ୍ୟୁରିଟି ଭାଇମାନେ। ଦେଖନ୍ତୁ, ମଶାରୀ ଖଞ୍ଚା ଯାଇଛି। ଗୋଟେ, ଦୁଇଟା, ତିନିଟା ବେଡ଼୍ ଅଛି। ଗୋଟେ ମାନେ ରୋଷେଇ କରିକି ଖାଆନ୍ତି। ଏ ଚୁଲାଟା ଆସିଛି ତାଙ୍କ ପାଇଁ, ଚାଇନାରୁ ଆସିଛି ଅର୍ଡ଼ର ହେଇକି। ଆଉ ଇଏ ହେଉଛି ପାକିସ୍ତାନରୁ, ବୁଝିପାରିଲେ? ମାନେ ଇଏ ଚୁଲାଟା ପାକିସ୍ତାନରୁ, ଏ ଚୁଲାଟା ଚାଇନାରୁ ଆସିଛି। ଏଠି ରୋଷେଇବାସ କରି ଖାଆନ୍ତି। ହାଫ୍ ପ୍ୟାଣ୍ଟ ବାଲା ସିକ୍ୟୁରିଟି, ଗାମୁଛା ପିନ୍ଧା। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କମ୍ପାନୀ ଦେଖାଉଛି। ସିକ୍ୟୁରିଟି ଭାଇମାନଙ୍କ ପାଖରେ ଯେଉଁ ଲକ୍ ପଡ଼ିଛି, କମ୍ପାନୀଟା ତାଲା ପଡ଼ିଛି, ଏଠି ଖୋଲା ଯାଇନି। ବାକି ଟିକେ ମୁଁ ଆପଣଙ୍କୁ ଦେଖାଉଛି, ଏଇ କଣା ବାଟିଆ କଣା ଦେଇକି ଦେଖାଉଛି ଆପଣଙ୍କୁ, କ୍ୟାମେରା ପକେଇକି। ଦେଖନ୍ତୁ କେମିତି କମ୍ପାନୀ। ଆଉ ଗୋଟେ ହୋଲ୍ ଦେଖେଇଲେ ନା। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଟିଟୁ। Welcome to my ମୁଁ ଗରିବ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ସାଙ୍ଗମାନେ, ମୁଁ ଆଜି ଏଠି ଏମିତି ଜାଗାରେ ଗୋଟେ ଅଛି, ଦେଖନ୍ତୁ। ଚାଲ, ଆପଣମାନଙ୍କୁ ମୁଁ ଦେଖେଇମି। ମୁଁ ଅଛି ଏବେ ବାଲିଆପାଳ ସ୍ପିନିଂ ମିଲ୍। ମାନେ ଆପଣମାନେ ଶୁଣିଥିବେ, ଜାଣିଥିବେ, ଆଉ କେବେ ବି ମଧ୍ୟ ବୁଲିବା ପାଇଁ ଆସିଥିବେ, କିନ୍ତୁ ୟା ଭିତରକୁ ଆସିନଥିବେ ପ୍ରାୟ। ଆଉ ଚାଲନ୍ତୁ, ମୁଁ ମିଲ୍ ଦେଖେଇମି। କମ୍ପାନୀ ଭିତରେ ମୁଁ ଏବେ ଅଛି। ଆଉ କମ୍ପାନୀରେ ତ ଏବେ କୌଣସି ମେସିନାରୀ ଜିନିଷପତ୍ର ନାହିଁ, ମେସିନ୍ ନାହିଁ। ସେ କମ୍ପାନୀ ବାଲା ତାଙ୍କର ସବୁ ନେଇ ପଳେଇ ଯାଇଛନ୍ତି। ଆଉ ବାକି ଯେ ହୋଲ୍ ମାନେ କମ୍ପାନୀଟା କେମିତି ଆଗରୁ ଥିଲା, ଏବେ କେମିତି ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ବୁଲି ଦେଖେଇମି ଏବେ। ଏଇଟା ହେଉଛି କମ୍ପାନୀ, ଏଇଟା ହେଉଛି କମ୍ପାନୀ। ଚାଲନ୍ତୁ ଏବେ ଦେଖେଇମି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଟା ହେଉଛି ଷ୍ଟୋର୍ ରୁମ୍। ଏଇଟା ହେଉଛି ଷ୍ଟୋର୍ ରୁମ୍, ଯେଉଁ ଆଗରୁ ଯେଉଁ ମାଲ କପଡ଼ା ତୁଳା ଫୁଳା ଆସୁଥିଲା, ଏଇଠି ଦେଖେଇବେ। ଚାଲନ୍ତୁ ଏବେ ଦେଖେଇମି ଆପଣଙ୍କୁ। ଆଉ ଏଟା ଏ ସଟରଟା ଏବେ ଗାନ୍ଥା ହେଉଛି। ଏରା ବାଟଟା ବୁଝି ଦିଆହେଉଛି। ମିସ୍ତ୍ରୀ ମାନେ କାମ କରୁଛନ୍ତି। ଏଇ ଦେଖନ୍ତୁ, ମସଲା ଗୋଳା ହେଇଛି, ଖାଇବା ପାଇଁ ଯାଇଛନ୍ତି। କୋଦାଳ ଅଛି, ପାଣି ବାଲ୍ଟିରେ ଅଛି, ଆଉ କାମ ଚାଲିଛି ବର୍ତ୍ତମାନ। ସିମେଣ୍ଟ ପୁରା ମଧ୍ୟ ପଡ଼ିଛି। ଏ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଡୋର ମାରୁଛି, ବୁଝିପାରିଲେ? ମୁଁ ଏକା ଅଛି, ଡର ଅଛି। ଦେଖନ୍ତୁ, ଏଟା ହେଉଛି ଷ୍ଟୋର୍ ରୁମ୍। ଏଇ ଯେଉଁ ତୁଳା ଗୁଡ଼ା ଆସେ, ଦେଖନ୍ତୁ, ଏଇଟା ହେଉଛି ତୁଳା ସବୁ ଷ୍ଟକ୍ ରୁହେ ଏଠି। ଆଉ ଏଠୁ ତୁଳା ନେଇକି ମେସିନ୍ରେ ଲଗାଯାଇକି ସବୁ ଢାଗା ମାନେ ସୂତା ତିଆରି ହୁଏ। ଏଇ ଦେଖନ୍ତୁ, ଏ ହେଉଛି ସେଇ ତୁଳା, ବହୁ ପୁରାତନ ତୁଳା। ଦେଖନ୍ତୁ, କେତେ ବର୍ଷର ତୁଳା ଇଏ। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ସେଇ ତୁଳା ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା ଡଷ୍ଟ ହେଇଗଲାଣି, ନଷ୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଆଉ ଅନ୍ୟ ଜାଗା ଗୁଡ଼ା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ହେଉଛି ଏଟା ବହୁ ବର୍ଷର ପୁରୁଣା କମ୍ପାନୀ। ଦେଖନ୍ତୁ, କମ୍ପାନୀରେ କେମିତି ସବୁ ମାନେ ହେଉଛି ସେତେବେଳେ ଯେଉଁ ଥିଲା, ଆଜି 30-35 ବର୍ଷର ଏଇ କମ୍ପାନୀଟା ହେବ। ଦେଖନ୍ତୁ, ସେତେବେଳେ ଯେଉଁ ଇଞ୍ଜିନିୟର ମାନେ ମିସ୍ତ୍ରୀ ମାନେ କାମ କରୁଥିଲେ, ଦେଖନ୍ତୁ କେମିତି ମଜବୁତ କାମ। ଦେଖନ୍ତୁ, ଏଇ ଦେଖନ୍ତୁ, ଏ ସୂତା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଏଇ ଯେଉଁ ଗହିରା ହେଇଛି, ଏଇ ଯେଉଁ ଖାଲ କରାହେଇଛି, ଏଥିରେ ସବୁ ୟା ଉପରେ ମେସିନ୍ ବସିଥାଏ। ୟା ତଳେ ଗୋଟେ ପାଣି ଭଳିଆ ଷ୍ଟକ୍ ରହୁଥାଏ, ଥଣ୍ଡା ପାଣି ଭଳିଆ ମେସିନ୍କି ହାବା ଲାଗୁଥାଏ। ଏଇଭଳିଆ ଦେଖନ୍ତୁ, ଏଇ ପାଣି ଯିବା ପାଇଁ ଏ ଭିତରେ ଗୋଟେ ଡ୍ରେନ୍ ଭଳିଆ, କେନାଲ ଭଳିଆ ରଖାଯାଇଛି। ହେଇ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣି ଅଛି। ହେଇ ଦେଖନ୍ତୁ, ମୋ ମୁହଁ ଦିଶୁଛି ମୋବାଇଲରେ। ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି, ମୋ ମୁହଁ ସବୁ ପାଣିରେ ଦେଖାଯାଉଛି, ବୁଝିପାରିଲେ ନା? ଏଠି ବି ହେଇ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ରୁମ୍କୁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଟା ତାର ହେଉଛି ଅଫିସ୍ ରୁମ୍। ବର୍ତ୍ତମାନ ଏଠି ଅଫିସରେ ତ ସବୁ ଜିନିଷପତ୍ର ନାହିଁ। ଯେଉଁ ଆଗରୁ ଯେଉଁ ଲୋକମାନେ, ଅଫିସର ମାନେ ରହୁଥିଲେ, କର୍ମଚାରୀମାନେ ରହୁଥିଲେ। ହେଇ ଦେଖନ୍ତୁ, ଠାକୁରକୁ ମଧ୍ୟ ପୂଜା କରୁଥିଲେ, ଠାକୁର ଫଟୋ ଅଛି। ଆଉ ଦେଖନ୍ତୁ, ହନୁମାନ, ବଜରଙ୍ଗୀ ହନୁମାନଙ୍କ ଫଟୋ ଅଛି, ଗଣପତି ବାବାଙ୍କର ଫଟୋ ଅଛି, ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଅଛି। ଆଗରୁ ଯେଉଁ ପୂଜା କରୁଥିଲେ ସେସବୁ ଅଛି। ଆଉ ଗୋଟେ ରୁମ୍କୁ ଯିବା ଏବେ। ଏଇ ଇଏ ଗୋଟେ ରୁମ୍, ଆଉ ଗୋଟେ ରୁମ୍, ଇଏ ଗୋଟେ ଅଫିସ୍ ରୁମ୍। ଆଉ ଏଥିରେ ବି କିଛି କର୍ମଚାରୀ ମଧ୍ୟ ରହୁଥିଲେ, ଅଫିସ୍ ଭଳିଆ କାଗଜପତ୍ର, ଡକୁମେଣ୍ଟ ଫକୁମେଣ୍ଟ ରହୁଥିଲେ। ଆଉ ଏଠି ତାଙ୍କର ଯେଉଁ ଟଏଲେଟ୍ ବାଥରୁମ୍, ଏଇଟା ସବୁ ଭାଙ୍ଗିଗଲାଣି, ନଷ୍ଟ ହେଇଗଲାଣି। ଚାଲନ୍ତୁ ଦେଖିବି। ଦେଖୁଛୁ ନା କେତେ ବଡ଼ ହଲ୍, ଆପଣ ଜାଣିପାରୁଛନ୍ତି? ଦେଖନ୍ତୁ କେତେ ବଡ଼ ହଲ୍, ମାନେ ଓଡ଼ିଶାରେ ଏମିତି ବି ବଡ଼ କମ୍ପାନୀ ନଥିବ। ଦେଖନ୍ତୁ, ଏଟା ତାଲା ମାରାଯାଇଛି। ଏଇ ଯେଉଁ ଦିଶୁଛି, ଏଟା ହେଉଛି ଲକ୍ କରାଯାଇଛି। ତାର ପଟକୁ ମଧ୍ୟ ଗୋଟେ ପାର୍ଟର ଗୋଟେ କମ୍ପାନୀ ଅଛି, ତାର ପଟକୁ ମଧ୍ୟ ଗୋଟେ କମ୍ପାନୀ ଅଛି, ସବୁ ଅଛି, ବୁଝିପାରିଲେ? ଚାଲନ୍ତୁ, ମୁଁ ଦେଖାଉଛି, ଆଉ ଗୋଟେ ହଲ୍ ଦେଖାଉଛି। ଇଏ ଗୋଟେ ହଲ୍ ଦେଖିଲେ, ଆଉ ଗୋଟେ ହଲ୍ ଏଇଠି ଦେଖନ୍ତୁ। ଠିଆ ହେଇକି ଚାହନ୍ତୁ, ମାନେ ଏ ମଥାରୁ ଏମିତି କ୍ୟାମେରା ମୁଁ ବୁଲଉଛି। ଦେଖନ୍ତୁ, ଏ ମଥାରୁ ମୁଁ କେମିତି କ୍ୟାମେରା ବୁଲଉଛି। ଦେଖନ୍ତୁ କେତେ ବଡ଼ ହଲ୍, କେତେ ବଡ଼ କମ୍ପାନୀ ଦେଖୁଛନ୍ତି ନା? କେତେ ବଡ଼ କମ୍ପାନୀ ଦେଖନ୍ତୁ। ବର୍ତ୍ତମାନ ଏ ଯେଉଁ କଚଡ଼ା ଗୁଡ଼ା ଦେଖନ୍ତୁ, ଏ ଯେଉଁ ପକ୍ଷୀ ପାରା ମାନେ ହଗିକି, ମାନେ ଯେଉଁ ଡଷ୍ଟ ମାନେ ଯେଉଁ ହେଇଗଲାଣି, ପାରା ଫାରା ପକ୍ଷୀ ଫକ୍ଷୀ ବର୍ତ୍ତମାନ ରହୁଛନ୍ତି, ହଉଛନ୍ତି। ବର୍ତ୍ତମାନ କଚଡ଼ା ହେଇଗଲାଣି, କମ୍ପାନୀଟା ଭାଙ୍ଗି ରୁଜି ଗଲାଣି, ବୁଝିପାରିଲେ? ଯେଉଁଠି ମଣିଷର ବସବାସ ନାହିଁ, ସେଠି କୌଣସି ଜିନିଷ ଠିକ୍ରେ ରହିପାରେନି, ଆପଣମାନେ ବି ଜାଣିଥିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ହଲ୍। ହେଇ ଇଏ ଗୋଟେ ହଲ୍ ଦେଖିଲେ ନା? ଇଏ ଗୋଟେ ହଲ୍, କେତେ ବଡ଼ ହଲ୍ ଦେଖନ୍ତୁ। ଏ ଗୋଟେ ପକ୍ଷୀ ଯାଉଛି, ଗୋଟେ ପାରା ହେଇ ଗୋଟେ ପାକା ପାରା ଦେଖନ୍ତୁ ଉଡ଼ିଗଲା। ଏଇଭଳିଆ ସବୁ ପାରା ମାନେ ହେଉଛନ୍ତି ଏଠି ରାତିରେ ରୁହନ୍ତି। ବର୍ତ୍ତମାନ ଯେଉଁଠି କମ୍ପାନୀର ଆଗରୁ 20 ବର୍ଷ 25 ବର୍ଷ ତଳେ ଯେଉଁ ମାନେ ହେଉଛି ଲୋକମାନେ, କର୍ମଚାରୀମାନେ କାମ କରୁଥିଲେ ଡେ ନାଇଟ୍, ଆଜି ସେଠି ତାଙ୍କ ଜାଗାରେ ବର୍ତ୍ତମାନ ପକ୍ଷୀମାନେ, ପାରାମାନେ ଡ୍ୟୁଟି କରୁଛନ୍ତି। ଦେଖିଲେ ନା କେତେ ବଡ଼ ହଲ୍? ବର୍ତ୍ତମାନ କାମ ଚାଲିଛି, ବାଲି ଆସିଛି, ସେଠି ମିସ୍ତ୍ରୀ କାମ କରୁଛନ୍ତି। ଆଉ ଏଟା ଏବେ ଆମେ ବାହାରି ଯିବା କମ୍ପାନୀରୁ। ଦେଖନ୍ତୁ, ଇଏ ଗୋଟେ ହଲ୍, ଇଏ ଗୋଟେ ରୁମ୍ ଭଳିଆ, ଷ୍ଟୋର ରୁମ୍ ଭଳିଆ। ହେଇ ଚାଲନ୍ତୁ, ଆମେ ବାହାରି ଯିବା। ଆଉ ମୋ ବାଇକ୍ଟି ସେଠି ଛିଡ଼ା ହେଇଛି। ଏଇ ଦେଖନ୍ତୁ, ମୋ KTM ଛିଡ଼ା ହେଇଛି, ସେକେଣ୍ଡ ହ୍ୟାଣ୍ଡ KTM। ଇଏ ହେଉଛି ମୋ KTM, helmet ଅଛି। ଏବେ ଆମେ ଯିବା କମ୍ପାନୀ ବାହାରକୁ। ଦେଖୁନା, ଇଏ ସାମ୍ନାରେ ଆଉ ଗୋଟେ କେତେ ବଡ଼ କମ୍ପାନୀ ଦେଖନ୍ତୁ। ଏଠି ଯେଉଁ ସୂତା ଯେଉଁ ତିଆରି ହେଇକି ଯେଉଁଗୁଡ଼ା ଆସେ କମ୍ପାନୀ ଭିତରୁ, ସେଠୁ ଆସିକି ଏଥିରେ ଷ୍ଟକ୍ ରୁହେ, ବୁଝିପାରିଲେ? ଷ୍ଟକ୍ ରୁହେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ସବୁ ଜାଗା ଏବେ ବୁଲେଇକି ଦେଖେଇମି। ଚାଲନ୍ତୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଏ ଯେଉଁ କମ୍ପାନୀର କର୍ମଚାରୀମାନେ ତାଙ୍କର ଯେଉଁ କଲୋନୀ, ତାଙ୍କର ଯେଉଁ ରୁମ୍ ବିଲ୍ଡିଂ ରହୁଥିଲେ ଭଡ଼ା ନେଇକି, ବର୍ତ୍ତମାନ ସେ କଲୋନୀ ପାଖକୁ ଯିବା। ବର୍ତ୍ତମାନ ଏଇ ହେଉଛି ଯିବା ପାଇଁ କଲୋନୀର ରାସ୍ତା। ମୁଁ ଏବେ ଯାଉଛି ଆପଣଙ୍କୁ ନେଇକି। ଦେଖନ୍ତୁ, ସେତେବେଳେ ଯେ କର୍ମଚାରୀମାନେ ଅଫିସର ମାନେ ଯେଉଁ ରହୁଥିଲେ, ଏଇ ଯେଉଁ ତାର ଯେଉଁ ବିଲ୍ଡିଂ, ଏଇଟା ହେଉଛି କଲୋନୀ। ଦେଖନ୍ତୁ, ମାନେ ବହୁ ପୁରାତନ ବିଲ୍ଡିଂ। ଆଉ ତାଙ୍କର ଏ ଯେଉଁ ଫ୍ୟାମିଲି ନେଇକି ରହୁଥିଲେ, ଏଇ ଯେଉଁ ବିଲ୍ଡିଂ ତଳେ ସାମ୍ନାରେ ଗୋଟେ ଦେଖନ୍ତୁ ତୁଳସୀ ଚଉରା ଥିଲା। ତୁଳସୀ ଚଉରାରେ ସକାଳେ ଲୋକ ତୁଳସୀ ମୂଳରେ ପାଣି ଦେଉଥିଲେ, ବୃନ୍ଦାବତୀ ଯେଉଁ କୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଛି, ଦେଖିଲେ ନା? ଏଇ ଦେଖନ୍ତୁ କେମିତି ବିଲ୍ଡିଂ କଲୋନୀ, ଯେଉଁ ଅଫିସର ମାନେ ରହୁଥିଲେ ଏଠି, ଯେଉଁ କାମ କରୁଥିଲେ, କମ୍ପାନୀରେ ଜବ୍ କରିଥିଲେ, ଚାକିରି ରହୁଥିଲେ ସେତେବେଳେ। ବାକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ବେଳେ ବିଲ୍ଡିଂକୁ ନେଇଯିବି, ଦେଖେଇମି। ଏକା ତ ଅଛି, ମୁଁ ଡର ମାଡ଼ୁଛି, ତଥାପି ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇବା ପାଇଁ ଟିକେ ସାହସ କରିବାକୁ ପଡ଼ୁଛି। ଏ ଦେଖନ୍ତୁ କେମିତି ରୁମ୍ ଗୁଡ଼ାକ କେମିତି ଦେଖନ୍ତୁ କେତେ ସୁନ୍ଦର। ଏବେ ବି ଯଦି ୟାଙ୍କୁ ସଫାସୁତୁରା କରିକି ଯଦି ମରାମତି କରାଯିବ, ତାହେଲେ ବି ଆରାମସେ ଲୋକମାନେ ରହିପାରିବେ ଯଦି ଭଡ଼ା ଦିଆଯାଏ। ଦେଖନ୍ତୁ କେତେ ସୁନ୍ଦର ରୁମ୍ ହେଇଛି। ଏଇ ଗୋଟେ ରୁମ୍, ଏଠି ବାଥରୁମ୍ ମାନେ ଟଏଲେଟ୍ ପାଇଁ, ବୁଝିପାରିଲେ ନା? ଏଇ ଯେଉଁ କିଚେନ୍ ରୁମ୍ ଦେଖନ୍ତୁ। ଏଠି ଯେଉଁ ଗ୍ୟାସ୍ ଫ୍ୟାସ୍ ରହିକି, ଗ୍ୟାସ୍ ଫ୍ୟାସ୍ ପାଇଁ, ଚୁଲା ଫୁଲା ରହିବା ପାଇଁ ଯେଉଁ ରୋଷେଇ ସାମଗ୍ରୀ, ସେ ଯେଉଁ ସାମସେଟ୍ ଭଳିଆ ଅଛି, ଥାକ ଥାକ ଥାକିକା, ତା ଭିତରେ ସେଟ୍ ରଖିବା ପାଇଁ ମଧ୍ୟ ମାନେ ଯେଉଁ। ଚାଲନ୍ତୁ, ଉପର ତାଲାକୁ ମୁଁ ଆପଣଙ୍କୁ ନେଇଯିବି। ବର୍ତ୍ତମାନ ଉପରକୁ ଯିବା। ଭୟ ତ ମାଡ଼ୁଛି, କେହି ତ ନାହାନ୍ତି। ଏତେ ବଡ଼ ମିଲ୍, ଏତେ ବଡ଼ ବିଲ୍ଡିଂ। ବାକି ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ। ମୁଁ ଏକା ଆସିଛି, ମୋ ସାଥିରେ ଏବେ କେହି ଆସିନାହାନ୍ତି ମୋ ସାଥିମାନେ। ମୁଁ ଆଜି ଏକା ଆସିଛି, ଯିଏ ଯାହା ତାଙ୍କର ପର୍ସନାଲ୍ କାମରେ ରହିଗଲେ। ଦେଖନ୍ତୁ କେମିତି ସବୁ ଲୋକମାନେ ଏଠି। ଦେଖନ୍ତୁ, ବିୟର ଫିୟର, can beer ଖାଇକି ମଧ୍ୟ ପକେଇଛନ୍ତି, ଦେଖିଲେ। ମୁଁ ବର୍ତ୍ତମାନ ସେକେଣ୍ଡ ଫ୍ଲାଟ୍ରେ ଅଛି। ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ଦେଖନ୍ତୁ କଲୋନୀ, ଦେଖନ୍ତୁ କେତେ ବଡ଼ କଲୋନୀ। ଏ ଯେଉଁ ବଣ ହେଇଯାଇଛି, ଦେଖନ୍ତୁ ବଣ ଦେଖିପାରୁଛନ୍ତି ନା? ଆହୁରି ମଧ୍ୟ ଉପରକୁ ଅଛି, କିନ୍ତୁ ଯିବାନି, କାହିଁକିନା ଭୟ ଲାଗୁଛି। ଚାଲନ୍ତୁ, ଏବେ ତଳକୁ ଯିବା। ଏ ଦେଖନ୍ତୁ, ଏପଟେ ମଧ୍ୟ ରୁମ୍ ଅଛି, ବୁଝିପାରିଲେ? Same design, same room. ଏ ଦେଖନ୍ତୁ, ସେମ୍ ରୁମ୍, ସେମ୍ ଡିଜାଇନ୍। ଏଠି ବି ମଧ୍ୟ ମାନେ ଭୟ ଲାଗୁଛି। ଦେଖନ୍ତୁ, ଆଗରୁ ପିଲାମାନେ ଆସିକି ବିୟର ଫିୟର ଖାଇକି କେମିତି ବିୟର ଡବା ସବୁ ପକେଇଛନ୍ତି। ଦେଖନ୍ତୁ, ଏ ଯେଉଁ କୁହନ୍ତିନି ଚାଖନା ହେଇଥିଲେ, କେମିତି ବିୟର ଫିୟର ଖାଇକି ପକେଇଛନ୍ତି ଲୋକମାନେ। ଲୋକ ଆସି ଖାଇଥିବେ। ଦେଖନ୍ତୁ, ପାଣି ବୋତଲ ପଡ଼ିଛି, ଇଏ ପଡ଼ିଛି, ଏମିତି ପଡ଼ିଛି, ସେମିତି ପଡ଼ିଛି, ବିୟର ପେଟି ବି ରଖିଛନ୍ତି। ଆଉ ଦେଖ, ଆଉ ଯିବାନି, କାହିଁକିନା ଡର ମାଡ଼ୁଛି। ପଳେଇଗଲା, ଏବେ ତଳକୁ ଯିବା। ଚାଲନ୍ତୁ, ମୁଁ ଆଉ ଅନ୍ୟ ଜାଗା ଗୁଡ଼ାକ ଆପଣଙ୍କୁ ଦେଖେଇବି। ଏଠି ଗୋଟେ କାଳୀ ମନ୍ଦିର ମଧ୍ୟ ୟା ଭିତରେ ଅଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଏବେ। ଏ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମା କାଳୀଙ୍କ ମନ୍ଦିର, କାଳୀ ମାତା କାଳୀଙ୍କ ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଆମେ ଯିବା, ମନ୍ଦିରକୁ ଯିବା ଚାଲନ୍ତୁ। ଏ ଯେଉଁ ସ୍ପିନିଂ ମିଲ୍ ଭିତରେ, ତା ବାଉଣ୍ଡରୀ ଭିତରେ ରହୁଛି ତା ମନ୍ଦିର। ଆଉ ଏ ଯେଉଁ ସେଠି ରାସ୍ତା ଅଛି। ଚାଲନ୍ତୁ, ଏବେ ଯିବା। ଚାଲନ୍ତୁ ମନ୍ଦିରକୁ। ବର୍ତ୍ତମାନ ଜୁତା କାଢ଼ିଦେଲେ। ଦେଖନ୍ତୁ, ମନ୍ଦିରକୁ ବର୍ତ୍ତମାନ ନନା ଆସିନାହାନ୍ତି, ଆସିବା ସମୟ ହେଇଗଲାଣି, ବର୍ତ୍ତମାନ ଆସିଯିବେ, 10ଟା ହେଇଗଲାଣି। ଦେଖନ୍ତୁ, ଦୁଇ ଜଣ ଦର ମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଏ ଦୁଇ ଜଣ, ଆଉ ଝାଲୁ ମାଲୁ। ଦେଖନ୍ତୁ, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବିଶ୍ୱେଶ୍ୱରୀଙ୍କ ମନ୍ଦିର, ମାନେ ହେଉଛି ଏଇଟା ସ୍ଥାପିତ ହେଇଥିଲା, ଶୁଭ ପ୍ରତିଷ୍ଠା 19/1/1993ରେ ହେଇଥିଲା। ପ୍ରାୟ ଆଜିକି 30 ବର୍ଷ ହେଇଗଲାଣି। ହଁ, 30 ବର୍ଷ ହେଇଗଲାଣି। ଦେଖନ୍ତୁ, ଆଉ ଏ ମନ୍ଦିର ତ ଖୋଲା ହେଇନି, ନହେଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି। ନନା ଆସିନାହାନ୍ତି, ଆଉ ସରି, କାହିଁକିନା ମନ୍ଦିର ଖୋଲା ହେଇନାହିଁ।
ଆପଣମାନଙ୍କୁ ମୁଁ ଦେଖିପାରିଲିନି। ଦେଖନ୍ତୁ, ମନ୍ଦିରରେ କେମିତି କାରୁକାର୍ଯ୍ୟ ବି ମଧ୍ୟ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ ନା, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସବୁ ଚିତ୍ର ସବୁ ଅଙ୍କାଯାଇଛି, ଛବି। ଆଉ ଏଠି ଯେଉଁ ଏଠି ହୋମ ହୁଏ, ବାହାଘର ହେଲେ, ବାହାଘର, ବ୍ରତଘର ବି ଏଠି ପାଳନ ହୁଏ ମନ୍ଦିରରେ, ମାଆଙ୍କ ପାଖରେ, ମା କାଳୀଙ୍କ ପାଖରେ। ଆଉ ଏଠି ବାହାଘର ବି ହୁଏ, ବରକନ୍ୟା ବାହାଘର ବି ହୁଏ ମଧ୍ୟ। ଚାଲନ୍ତୁ ଏବେ ଯିବା, ଆଉ ଅଳ୍ପ କିଛି ଆପଣଙ୍କୁ ଦେଖେଇବି। ଏବେ ଏଠି ମୁଁ ତ ଚପଲ ରଖିଥିଲି, ଚପଲ ମାଡ଼ିବା ଏବେ। ହେଇ ଦେଖନ୍ତୁ, କେତେ ବଡ଼ ମିଲ୍, କେତେ ବଡ଼ ମିଲ୍ ଦେଖନ୍ତୁ। ଆମେ ଯାଇଥିଲୁ କଲୋନୀକି ରାସ୍ତା ଏପଟେ। ଆଉ ମିଲ୍ଟି କେତେ ବଡ଼ ଦେଖନ୍ତୁ, ସୂତା ମିଲ୍, ସ୍ପିନିଂ ମିଲ୍, ଦେଖିପାରୁଛନ୍ତି ନା? ଏବେ ଆମେ ଯିବା ତାଙ୍କ ମେନ୍ ଗେଟ୍, ମାନେ ଯେଉଁଠି ସବୁ ସିକ୍ୟୁରିଟି ରହୁଛନ୍ତି, ସେଠିକି ଏବେ ଯିବା। ସୂତା ମିଲ୍ ଭିତରେ ଯେଉଁ ଜାଗାଟି ଅଛି, ଯେଉଁ ପ୍ଲାଟଫର୍ମ ଭଳିଆ ଜାଗାଟି ଅଛି, ଏ ଜାଗାରେ ଲୋକମାନେ ଯେତେବେଳେ ଟିଫିନ୍ ଛୁଟି ପଡ଼େ, ଖାଇବା ମିଳେ ଦିନ 12ଟା ସମୟରେ, ସେତେବେଳେ ଏଠାରେ ବସି ଖାଆନ୍ତି ଏବଂ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ପୁଣି ଆଉ ଥରେ ଯାଆନ୍ତି କମ୍ପାନୀରେ ମେସିନରେ କାମ କରିବା ଲାଗି। ଏ ଦେଖନ୍ତୁ, ପ୍ଲାଟଫର୍ମ ଭଳିଆ ହେଇଛି, କେତେ ସୁନ୍ଦର। ଆଉ ଚାଲନ୍ତୁ ଏବେ ଯିବା, ସେଠି ଗୋଟେ ସିକ୍ୟୁରିଟି ବସିଛନ୍ତି ଗେଟ୍ ପାଖରେ, ଆମେ ତାଙ୍କ ପାଖକୁ ଏବେ ଯିବା। ଦେଖନ୍ତୁ, କେତେ ବଢ଼ିଆ ପ୍ଲେସ୍ଟି ହେଇଛି, କିଛି ପିଲାମାନେ ଏଠି ବସିଛନ୍ତି। ଆଉ ଏଠି ନଡ଼ିଆ ଗଛ ମଧ୍ୟ ଲଗାଯାଇଛି। ପ୍ଲାଟଫର୍ମ ପୁରା ପ୍ଲାଟଫର୍ମ ଡିଜାଇନ୍ ହେଇଛି, କାହିଁକିନା ଲୋକମାନେ ଏଠି ଆରାମ କରନ୍ତି, ଖାଆନ୍ତି, ରେଷ୍ଟ ନିଅନ୍ତି। ଚାଲନ୍ତୁ ଏବେ ଯିବା ସେ ସିକ୍ୟୁରିଟି ଭାଇଙ୍କ ପାଖକୁ, କ'ଣ କରୁଛନ୍ତି ଦେଖିବା। ବସିଛି ସିକ୍ୟୁରିଟି ଭାଇଟି। ଏଠି ଗୋଟେ ସିକ୍ୟୁରିଟି ଭାଇ ବସିଛନ୍ତି, ଦେଖନ୍ତୁ, ମଥାରେ ହାତ ଦେଇକି ବସିଛନ୍ତି, ପଚାରିବାକୁ ନାଚ କରୁଛନ୍ତି। ଗାଲରେ ହାତ ଦେଇ ବସିବେ, ମାନେ ହେଉଛି କ୍ୟାମେରା ପଲାକୁ ସେ ମୁହଁ ନୁଚି ଦେଉଛନ୍ତି। ଗୋଟେ ଏଇ ମୁହଁ ନୁଚୁଛନ୍ତି, ଦେଖନ୍ତୁ, ଗୋଟେ ସିକ୍ୟୁରିଟି ଭାଇ ବର୍ତ୍ତମାନ ସେ ମୁହଁ ନୁଚୁଛନ୍ତି, ନାଚ କରୁଛନ୍ତି। ସିକ୍ୟୁରିଟି ଅଛନ୍ତି, ହେଲେ ତ ନାଚ ପ୍ରବଳ। ବର୍ତ୍ତମାନ ମୁଁ ଏଠି ସିକ୍ୟୁରିଟିଙ୍କ ପାଖରେ ବସିଛି, ଆଉ ସିକ୍ୟୁରିଟିଙ୍କ ପାଖରେ କିଛି କଥାବାର୍ତ୍ତା ହେଇକି ଆମେ ଏବେ ଯିବା। ଆଉ ଦେଖନ୍ତୁ କେମିତି ମିଲ୍ଟି କେତେ ବଡ଼ ହେଇଛି, ଦେଖିଲେ ନା? ସିକ୍ୟୁରିଟି ଭାଇ ମୋବାଇଲକି ଜମା ଚାହୁଁନାହାନ୍ତି, ଏଇ ହସିବେ ଦେଖ, ଏଇ ନାଚ।
ସେ ସଟର ଭିଡ଼ିଓ କଲ।
ଆଉ ସାଙ୍ଗମାନେ, କମ୍ପାନୀ ତ ବୁଲାବୁଲି ସରିଲା, ଦେଖନ୍ତୁ। ଆଉ ବାକି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ହେଇଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଖରାପ ହେଇଥିବ ଆଉ ଗରିବ ପିଲାର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ହେଉଛି ଭିଡ଼ିଓଟି, ତାହେଲେ ଆପଣମାନେ ମୁଁ ରିକ୍ୱେଷ୍ଟ କରି କହୁଛି, ଆଦୌ ଜମା ଭିଡ଼ିଓକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ଭିଡ଼ିଓକୁ ଦେଖିବେନି, ଭିଡ଼ିଓକୁ ଲାଇକ୍ କରିବେନି କି କମେଣ୍ଟ କରିବେନି। ଆଉ ପ୍ଲିଜ୍, ଯଦି ଗରିବ ପୁଅର କଷ୍ଟକୁ ବୁଝିପାରୁଥିବେ ଭିଡ଼ିଓଟି, ତାହେଲେ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସାଙ୍ଗମାନେ, ରହିଲି, ଧନ୍ୟବାଦ।